ଆମେ ବି ସେଇଠି ରହିବୁ, କୁଆଡେ ବି ଯିବୁନୁ। ଯୋଉଠି ରହିଥିଲୁ ସେଇଠି ରହିବୁ, ଯେତେ ଭାଙ୍ଗିଲେ ବି ସେଇଠି ରହିବୁ, ଯାହା ହବ କଥା ହେଇଯାଉ।
22 ବର୍ଷ ହେଲା ରହିଲୁଣି ନା, ନୋଟିସ୍ ଫୋଟିସ୍ କିଛି ହେଇନି ଆମକୁ। ଆଉ କ'ଣ କହିବୁ? ଆମେ ତ ଏତେ କହିଲୁ, ଆମର ଡକୁମେଣ୍ଟ ଦେଖିକି ବି ଆମକୁ ଭାଙ୍ଗିଦେଲେ, ଆମେ ଆଉ କ'ଣ କରିବୁ?
କଣ ପାଇଁ ଭଙ୍ଗା ହେଲା ପୁଣି ଜାଣିବ କେମିତି? ନୋଟିସ ହେଇଛି କି ଭଙ୍ଗା ହବ ବୋଲି ନୋଟିସ ପଠେଇଛନ୍ତି କି? ବିନା କାରଣ ଆସିବେ, ଭାଙ୍ଗି ଦେଇକି ପଳେଇବେ। ନୋଟିସ ପଠେଇଛନ୍ତି, ନୋଟିସ ଦେଖୁନାହାନ୍ତି ନୋଟିସ ପଠେଇଛି ବୋଲି।
ଆମେ ଭୋଟ ଦେଲୁ, ସଭ୍ୟ କଲୁ, କୋଉ କିଏ ଆମ କଥା ବୁଝିଲେ କୁହ? କାଉନସିଲର ଆସିଲା ନା କିଏ ଆସି ବୁଝୁଛି ଆମ ପାଇଁ ଠିଆ ଅଛନ୍ତି କୁହ? ଆମେ ଭୋଟ ଦେଇ କି ଲାଭ? ସବୁ ଆଧାର, ରାସନ, ଭୋଟର, ଗ୍ୟାସ, ପାଣି ଲାଇନ ସବୁ ଥାଇ କଣଟା ଆମ ପାଇଁ କରି ପକେଇଲେ? ଆମେ ବି ସେଇଠି ରହିବୁ, କୁଆଡେ ବି ଯିବୁନୁ। ଯୋଉଠି ରହିଥିଲୁ ସେଇଠି ରହିବୁ, ଯେତେ ଭାଙ୍ଗିଲେ ବି ସେଇଠି ରହିବୁ, ଯାହା ହବ କଥା ହେଇଯାଉ। କହିଛୁ, ସେମାନେ ଆସିଲେ କହିଲେ ଯାଉଛୁ, ଆମେ ବି ଆସିଲେନି, ସେମାନେ ଆମ ପାଇଁ ଠିଆ ହେଲେନି, ଆମେ ଭୋଟ ଦେବି କି ଲାଭ? ଆମେ ରହିଲୁଣି 18-19 ବର୍ଷ ହେଲାଣି। ସବୁ ଆଧାର, ରାସନ, ଭୋଟର, ଗ୍ୟାସ, ପାଣି ଲାଇନ ସବୁ ବିଲ୍ ଅଛି ଆମ ପାଖରେ। ସବୁ ଥାଇକି ଯଦି ଆମେ ନ ରହିପାରିବୁ ତାହେଲେ ଭୋଟ କଣ ପାଇଁ ଦବୁ ଆଉ କାହାକୁ? କି ଗଣିତ ଏଠି ଆମେ ରହିଲୁ? କଣ ଦରକାର ଆମର ଅଛି?
ଭାଙ୍ଗି ଦେଇ ଗଲେ କଣ ଆମେ କଣ ଘର କରିକି ରହିପାରୁନୁ କି? ଭାଙ୍ଗି ଦେଇ ପଳେଇଗଲେ କଣ ସେଇ ଭଙ୍ଗା ଯୋଡ଼ାରେ ଆମେ ପୁଣି ଘର କରି ରହୁଛୁ ନା ନାଇଁ? ତାହେଲେ ବାବା ଆସି ଭାଙ୍ଗୁଛନ୍ତି କୋଉ ନିହାରିରେ?
କିଛି କରିବୁନୁ, ସେଇଠି ଖରାରେ ବସିବୁ, ସେଇଠି ଖରାରେ ବସିବୁ, କୁଆଡେ ଯିବୁନୁ, ସେଇଠି ରହିବୁ ଆମେ, କୁଆଡେ ଯିବୁନୁ। ଯେତେ ଭାଙ୍ଗୁଛନ୍ତି ଭାଙ୍ଗନ୍ତୁ ସେମାନେ।
ଆପଣ ଜାଣିଥିବେ ଏବେ ହକି ୱାର୍ଲଡ କପ୍ ଅଛି, ତା ସହିତ ଏନ୍ଏଚ୍ର ଏବେ ସାଇଡ଼୍ଟା କ୍ଲିୟରାନ୍ସ ହେଉଛି। ଆଉ ରାସ୍ତାରେ ଯେଉଁ ଦେଖୁଛନ୍ତି ଆମର ଏଇ ରସୁଲଗଡ଼ ରାସ୍ତା ଯେଉଁ ରେଟ୍ରେ ଜାମ୍ ରହୁଛି, ସେଇଥିପାଇଁ କି ଆମର ଏକ୍ସପାନ୍ସନ୍ ହେଉଛି ଏନ୍ଏଚ୍ ତରଫରୁ। ଆମେ ଏଇଠି ବିଏମ୍ସି ଖାଲି କୋଅର୍ଡ଼ିନେଟ୍ କରୁଛୁ। ଏଇଟା ଏନ୍ଏଚ୍ର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇ ଜିନିଷଟା। ଏବେ ଫୋର୍ ଲେନ୍ର ଯେଉଁ ସ୍କିମ୍ ଅଛି ସେଗୁଡ଼ା ସବୁ ହେବ, ସେଇ ପର୍ପଜ୍ରେ ଆମର ଏବେ ସବୁ ଏଭିକ୍ସନ୍ ଚାଲିଛି। ବିଏମ୍ସି ଖାଲି କୋଅପରେଟ୍ କରୁଛି। ଏବେ ଆମର ଆଜି ଆସ୍ତେ ଆସ୍ତେ ଆପଣ ଦେଖିଥିବେ ବାଣୀବିହାରରୁ, you must be knowing that ବାଣୀବିହାରରୁ ଆଚାର୍ଯ୍ୟ ବିହାର ଏବେ ସବୁ ଡେମୋଲିସନ୍ ହେଇଛି। ଆଜି ପ୍ରୋଗ୍ରାମଟା ଏଇଠି ଅଛି, ତ ଆମେ ଏଇଠୁ କଣ୍ଡକ୍ଟ କରୁଛୁ। ଏନ୍ଏଚ୍ର ତାଙ୍କର ଡିମାର୍କେସନ୍ ଅଛି, ଏନ୍ଏଚ୍ ଟିମ୍ ମାନେ ତାକୁ ଅଲରେଡ଼ି ଡିମାର୍କେଟ୍ କରିଦେଇଛନ୍ତି। ଆଜ୍ ପର୍ that rule ଆମେ ସେ ବାଏ ତାଙ୍କ ଡିମାର୍କେସନ୍ ଅନୁସାରେ ଜଷ୍ଟ ବିଏମ୍ସି is କୋଅର୍ଡିନେଟିଂ, ଆଉ ସେ ଅନୁସାରେ ଏଭିକ୍ସନ୍ ଚାଲିଛି।